ବିଜେଡିରୁ ନିଲମ୍ବନ ପରେ ଏବେ ରିଆକ୍ସନ ଝଡ଼। ବାଲେଶ୍ୱରରୁ ବାଲିଗୁଡ଼ା, କଟକରୁ ବାଙ୍କି, କେଉଁଠି ଇସ୍ତଫା ଦେବାକୁ ଧାଡ଼ି ବାନ୍ଧିଲେଣି ନେତା, କେଉଁଠି ରାଜରାସ୍ତାରେ ପୋଡ଼ାଜଳା ଆଉ ପ୍ରେସମିଟ୍। ରାଜ୍ୟରେ ଅସ୍ତିତ୍ୱ ବଞ୍ଚେଇ ପାରିବ ତ ବିଜେଡି? ବାଲେଶ୍ୱର ଜିଲ୍ଲା ବସ୍ତା ବିଜେଡି ସଂଗଠନକୁ ବଡ଼ ଝଟକା। ସ୍ଥାନୀୟ ବିଧାୟିକା ସୁବାସିନୀ ଜେନାଙ୍କ ନିଲମ୍ବନ ପରେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏକାଧିକ ଦଳୀୟ ସଭାପତି ଓ ଜିଲ୍ଲା ପରିଷଦ ଇସ୍ତଫା ଦେଇଛନ୍ତି। ପ୍ରେସମିଟ୍ କରି ବସ୍ତାବାସୀ ଯେଉଁ ଦଳ ଚାହିଁବେ ସେହି ଦଳରେ ରହିବେ ବୋଲି କହିଛନ୍ତି ସୁବାସିନୀ।
ସ୍ୱର ମୋର କଥା ହେଉଛି ମୋ ଲୋକଙ୍କର ସ୍ୱର, ମୋ ଲୋକଙ୍କର କଥା। ମୋ ବସ୍ତା ବାଲିଆପାଳବାସୀ ଯାହା ଚାହିଁବେ, ଏ ସୁବାସିନୀ ଜେନା ପୁରା ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ ତାଙ୍କ ପାଇଁ। ସେମାନେ ଯେତେବେଳେ ଯାହା କହିବେ, ଯେମିତି କରିବାକୁ କହିବେ, ମୁଁ ସେଇଆ କରିବି, ସେମିତି କରିବି।
ସେପଟେ ବାଙ୍କି ବିଧାୟକ ଦେବୀ ତ୍ରିପାଠୀଙ୍କ ସମର୍ଥକ କଟକ ରାସ୍ତାରେ ନିଆଁ ଜାଳିଛନ୍ତି। ପାଣ୍ଡିଆନଙ୍କ ନେତୃତ୍ୱକୁ ବିରୋଧ କରି ବିଜୁ ପଟ୍ଟନାୟକ ଛକରେ କୁଶପୁତ୍ତଳିକା ଦାହ କରିଥିଲେ ତାଙ୍କ ସମର୍ଥକ। ସେଭଳି ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପ୍ରେସମିଟ୍ କରି ପ୍ରବଳ ବର୍ଷିଛନ୍ତି। ନିଲମ୍ବନ କାହିଁକି କଲେ, ବହିଷ୍କାର କରିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ସୌଭିକ।
ଆମର ବାଲିକୁଦା ଏରସମାର ଯିଏ ବିଧାୟକ ଶାରଦା ଜେନା ମହୋଦୟ, ସିଏ ନିଜେ ତାଙ୍କ ପକେଟରୁ ନିର୍ମାଲ୍ୟଟି କାଢ଼ିଥିଲେ ଏବଂ ପ୍ରଥମେ ନିର୍ମାଲ୍ୟ କାଢ଼ିଲା ପରେ ବିଜୁ ଜନତା ଦଳର ସଭାପତି ପୂଜ୍ୟ ନବୀନ ପଟ୍ଟନାୟକଙ୍କ ହାତରେ ବଢ଼େଇଥିଲେ। ନବୀନ ପଟ୍ଟନାୟକ ସେତେବେଳେ ନିର୍ମାଲ୍ୟକୁ ତାଙ୍କ ମୁଣ୍ଡରେ ଛୁଆଇଥିଲେ ଏବଂ ତାପରେ ଶାରଦା ଜେନାଙ୍କ ହାତକୁ ହସ୍ତାନ୍ତର କଲା ବେଳେ ଶାରଦା ଜେନା ସେତିକି ବେଳେ ଏମିତି ହାତ ରଖିକି କହିଲେ କି ମୁଁ ନିର୍ମାଲ, ସେ ଯାହା ବି କହିଲେ, ମୁଁ କେବେ ଠାକୁରଙ୍କର ପ୍ରମିସ ପକାଏ ନାହିଁ, ମୁଁ ସେଟା କହିବା ପାଇଁ ବି ମୋର ମୁହଁରେ ବି ସେ କଥାକୁ ରଖିବା ପାଇଁ ଚାହୁଁନାହିଁ। କିନ୍ତୁ
ସେପଟେ କିନ୍ତୁ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଓ ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ଏହି ନିଲମ୍ବନକୁ ଗ୍ରହଣ କରିପାରିନାହାନ୍ତି। ଦଳଠୁ ଏ ଆଶା ନଥିଲା, କିନ୍ତୁ ଆଜୀବନ ବିଜେଡି ସହ ରହିବେ ବୋଲି ପ୍ରକାଶ କରିଛନ୍ତି। 6 ବିଧାୟକଙ୍କ ନିଲମ୍ବନ ପରେ ରାଜ୍ୟ ରାଜନୀତି ରୋଚକ ମୋଡ଼ରେ ପହଞ୍ଚିଥିବା ବେଳେ ଆଗକୁ ଆଉ କି କି ଘଟଣାବଳୀ ଘଟୁଛି ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।